26 ଜୁଲାଇରୁ 8 ସେପ୍ଟେମ୍ବର ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକ ରିୟାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଆଉ ସେବେଠାରୁ ଅନୁମାନ କରାଯାଉଥିଲା ଗିରଫ ହୋଇପାରନ୍ତି ରିୟା। ହେଲେ ଏ ମାମଲା ଯେତେ ଆଗକୁ ବଢ଼ିଲା ସେତେ ଜଟିଳ ହୋଇଚାଲିଥିଲା। ତଥାପି ରିୟା ଏବେ ଜେଲ୍ ହାଜତକୁ ଆସିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ଉପରୁ ପରଦା ହଟିବା ଆଶା କରାଯାଉଛି।
26 ଜୁଲାଇ 2020 ସାମ୍ନାକୁ ଆସିଲା ପରିବାର, ରିୟାଙ୍କ ବିରୋଧରେ ପାଟନାରେ ଏଫଆଇଆର୍। ସୁଶାନ୍ତଙ୍କ ପରିବାର ପାଟନାରେ ଏଫଆଇଆର୍ କଲେ, ଯେଉଁଥିରେ ସିଧା ସିଧା ରିୟାଙ୍କ ବିରୋଧରେ ଅଭିଯୋଗ ଆଣିଲେ। ରିୟାଙ୍କ ବିରୋଧରେ ସୁଶାନ୍ତଙ୍କୁ ପ୍ରେମରେ ଫସାଇ ତାଙ୍କ ଟଙ୍କା ହଡପ କରିବା ପରେ ଆତ୍ମହତ୍ୟା ପାଇଁ ଉସକାଇଥିବା ଅଭିଯୋଗ ରହିଥିଲା। 28 ଜୁଲାଇ 2020 ଆକ୍ସନକୁ ଆସିଲା ବିହାର ପୋଲିସ। ପାଟନା ପୋଲିସ ମୁମ୍ବାଇ ଯାଇ ଯାଞ୍ଚ କଲା। ପାଟନାରେ ସୁଶାନ୍ତଙ୍କ ପରିବାର ଅଭିଯୋଗ କରିବା ପରେ ଆକ୍ସନ ମୋଡକୁ ଆସିଗଲା ବିହାର ପୋଲିସ। 28 ଜୁଲାଇରେ ହିଁ ଏଫଆଇଆର୍ ଆଧାରରେ ଯାଞ୍ଚ କରିବାକୁ ପାଟନାରୁ ଏକ ପୋଲିସ ଟିମ୍ ଯାଇ ମୁମ୍ବାଇରେ ପହଞ୍ଚିଗଲା। କିନ୍ତୁ ତଦନ୍ତର ଅଧିକାର କ୍ଷେତ୍ରକୁ ନେଇ ମାମଲା ଜଟିଳ ହୋଇପଡ଼ିଲା। କେସ୍ ମୁମ୍ବାଇ ପୋଲିସ ବନାମ ବିହାର ପୋଲିସରେ ପରିଣତ ହେଲା। ସେତେବେଳେ ବିହାର ପୋଲିସ ଡିଜି ଖୋଲାଖୋଲି ସାମ୍ନାକୁ ଆସିଲେ ଏବଂ ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ଅଭିଯୋଗ ବାଢ଼ିଲେ। 6 ଅଗଷ୍ଟ 2020 ମାମଲାରେ ସିବିଆଇର ଏଣ୍ଟ୍ରି। ରିୟାଙ୍କ ସମେତ 7 ଜଣଙ୍କ ନାଁରେ ଏଫଆଇଆର୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ମାମଲାର ଛାନଭିନ୍ ଆରମ୍ଭ କରିବା ପରେ ରିୟାଙ୍କ ପ୍ରତି ବିପଦ ବଢ଼ିବାରେ ଲାଗିଲା। ରିୟାଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ମୋଟ 7 ଜଣଙ୍କ ନାଁରେ ମାମଲା କଲା ସିବିଆଇ। ଏହାରି ଭିତରେ ସିବିଆଇ 4 ଦିନରେ ରିୟାଙ୍କୁ ପ୍ରାୟ 35 ଘଣ୍ଟା ଜେରା କରିଥିଲା। ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀ ଓ ସୁଶାନ୍ତଙ୍କ ହାଉସ୍ ମ୍ୟାନେଜରଙ୍କ ସହ ଘରୋଇ ଷ୍ଟାଫଙ୍କ ସହିତ ସାମ୍ନାସାମ୍ନି ବସାଇ ରିୟାଙ୍କୁ ପଚରାଉଚରା ମଧ୍ୟ କରିଥିଲା। କୁହାଯାଉଛି, ଡ୍ରଗ୍ସ ଲିଙ୍କ ନେଇ ରିୟାଙ୍କୁ ପ୍ରଶ୍ନ ପରେ ସେ ହଡ଼ବଡ଼େଇ ଯାଇଥିଲେ। ଆଉ ଏହାପରେ ଆକ୍ସନକୁ ଆସିଗଲା ଏନସିବି। ଆଉ ଏଇଠି ଫସିଗଲେ ରିୟା। 7 ଅଗଷ୍ଟ 2020 ଆକ୍ସନରେ ଇଡି। ପରିବାରକୁ କଲା ପଚରାଉଚରା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଜେରା ପରେ ରିୟାଙ୍କ ବିରୋଧରେ ଘେରାବନ୍ଦୀ ଆହୁରି କଡ଼ା ହୋଇଗଲା। ସୁଶାନ୍ତଙ୍କ ଆକାଉଣ୍ଟରୁ ଟଙ୍କା ହେରଫେର ଅଭିଯୋଗର ଯାଞ୍ଚ କରୁ କରୁ ଇଡି ହିଁ ପ୍ରଥମେ ରିୟାଙ୍କ ଡ୍ରଗ୍ସ ଚାଟ୍ ସାମ୍ନାକୁ ଆଣିଥିଲା। ହ୍ୱାଟ୍ସଆପ୍ ଚାଟ୍ରେ ରିୟାଙ୍କ ଡ୍ରଗ୍ସ ପେଡଲରଙ୍କ ସହ କଥାବାର୍ତ୍ତାର ସନ୍ଧାନ ମିଳିଥିଲା। 26 ଅଗଷ୍ଟ 2020 ତଦନ୍ତରେ ଏନସିବିର ଏଣ୍ଟ୍ରି। ରିୟାଙ୍କ ଡ୍ରଗ୍ସ ଲିଙ୍କର ଛାନଭିନ୍ ଆରମ୍ଭ। ଯଦିଓ ତଦନ୍ତରେ ସବୁଠାରୁ ଶେଷରେ ଏଣ୍ଟ୍ରି ମାରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, କିନ୍ତୁ ସର୍ବପ୍ରଥମେ ନେଲା ଆକ୍ସନ। ଇଡିଠାରୁ ମିଳିଥିବା ଡ୍ରଗ୍ସ ଚାର୍ଟକୁ ତର୍ଜମା କରି ସବୁ ଲିଙ୍କକୁ ଯୋଡ଼ିବା ଆରମ୍ଭ କଲା ଏନସିବି। ଆଉ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହେବାକୁ ଲାଗିଲା। 4 ସେପ୍ଟେମ୍ବର 2020 ଗିରଫ ହେଲେ ସୌଭିକ ଚକ୍ରବର୍ତ୍ତୀ। ଆଗକୁ ବଢ଼ିଲା ଡ୍ରଗ୍ସ କନେକ୍ସନର ଯାଞ୍ଚ। ରିୟାଙ୍କ ଚାଟ୍ରୁ ଫସିଗଲା ତାଙ୍କ ଭାଇ ସୌଭିକ। ଚାଟ୍ରୁ ଦୁଇ ଜଣ ଡ୍ରଗ୍ସ ପେଡଲରଙ୍କ ସହିତ ଭାଇ ସୌଭିକର କଥାବାର୍ତ୍ତା ଓ ସମ୍ପର୍କ ନେଇ ଏନସିବିକୁ ମିଳିଲା ପ୍ରମାଣ। ଏହାପରେ ସୌଭିକକୁ ନୋଟିସ୍ କରି ଗିରଫ କରିନେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 6 ସେପ୍ଟେମ୍ବର 2020 ଏନସିବିର ଯାଞ୍ଚରେ ଆସିଲା ଗତି। ରିୟାଙ୍କୁ ପଚରାଉଚରା ପାଇଁ ପ୍ରସ୍ତୁତି। ଭାଇ ଗିରଫ ହେବା ପରଠାରୁ ଅନୁମାନ କରାଯାଉଥିଲା ଯେ ଏନସିବିର ପରବର୍ତ୍ତୀ ଟାର୍ଗେଟରେ ରିୟା। ଆଉ ରିୟାଙ୍କୁ ଲଗାତାର 3 ଦିନ ଧରି ପଚରାଉଚରା ପରେ ସେ ଡ୍ରଗ୍ସକୁ ନେଇ ସବୁ ସତ ଉଗାଳି ଦେଇଥିଲେ, ଯାହାକୁ ସେ ମୂଳରୁ ମନା କରି ଆସୁଥିଲେ। ହେଲେ ଏବେ ଏହି ମାମଲା କୋର୍ଟରେ ପହଞ୍ଚି ସାରିଛି। 8 ସେପ୍ଟେମ୍ବର 2020 ଡ୍ରଗ୍ସ ଲିଙ୍କରେ ଗିରଫ ହେଲେ ରିୟା। ସିବିଆଇ ପାଇଁ ବନିବ କେସ୍ର ଆଧାର। ଆଉ ଶେଷରେ ସେହି ସମୟ ଆସିଥିଲା ଯେତେବେଳେ ରିୟାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଏନସିବିରେ ରିୟାଙ୍କ ବୟାନ ଏତେ ବଡ଼ ପ୍ରମାଣ ପାଲଟିଗଲା ଯେ ତାଙ୍କ ଜାମିନ କୋର୍ଟରେ ଖାରଜ ହୋଇଗଲା। କୁହାଯାଉଛି, ଏହା ତ ଆରମ୍ଭ ମାତ୍ର, ଆଗକୁ ରିୟାଙ୍କ ସମସ୍ୟା ଆହୁରି ବଢ଼ିବ। ସିବିଆଇ ଏହାକୁ ଆଧାର କରି ତଦନ୍ତ ଆଗକୁ ବଢ଼ାଇ ନେବ। Bureau report, Kanak news.